କିପରି ବହୁତ ଦିନ ପର୍ଯ୍ୟନ୍ତ ପାଠ ମନେ ରଖିପାରିବେ, ସେ ବିଷୟରେ ଜାଣନ୍ତୁ କିଛି ସହଜ ଉପାୟ। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜିର ସମୟରେ ଟେକ୍ନୋଲୋଜି ଏତେ ଫାଷ୍ଟ ହୋଇଗଲାଣି ଯେ ଆମକୁ ତାହା ସହ ଖାପ ଖୁଆଇ ଚାଲିବାକୁ ପଡ଼ିବ। ସମସ୍ତେ ଟେକ୍ନୋଲୋଜିର ସାହାରା ନେବା ଦରକାର, କିନ୍ତୁ କ'ଣ ସମସ୍ତେ ଏଥିପାଇଁ ସକ୍ଷମ ଅଟନ୍ତି? ଯଦି ଆମେ ଭାବିବା ମୋ ପାଖରେ କିଛି ଟେକ୍ନୋଲୋଜି ନାହିଁ, ମୁଁ କେମିତି ପଢ଼ିବି, ଏସବୁ କହି ଆମେ ନିଜକୁ ମୂର୍ଖ ବନାଇଥାଉ। ଚାଲନ୍ତୁ ଜାଣିବା ପାଠ ମନେ ରଖିବା ପାଇଁ କିଛି ସହଜ ଉପାୟ। 1, ଆପଣ ଯାହା ବି ପଢ଼ୁଛନ୍ତି ତାକୁ ଅନ୍ୟ ଆଗରେ ନିଶ୍ଚିତ ଶୁଣାନ୍ତୁ। ସେ ସାଙ୍ଗ ହେଉ କିମ୍ବା ପରିବାରର କିଏ ବି ହୋଇଥାନ୍ତୁ। କାହା ଆଗରେ କିଛି ଦେଖିକି ଥରେ କୁହନ୍ତୁ, ଦେଖିବେ ଏହା ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। 2, ଯେବେ ବି ଆପଣ ପାଠ ପଢ଼ୁଛନ୍ତି, ପାଖରେ ଗୋଟେ ହାଇଲାଇଟର୍ ରଖନ୍ତୁ। ଏଥିରେ ଯାହା ବି ଜରୁରୀ ପଏଣ୍ଟ ଥିବ ତାକୁ ମାର୍କ କରୁଥିବେ, କାରଣ ଭିଜୁଆଲାଇଜେସନ୍ ବହୁତ ଜରୁରୀ ଅଟେ ପାଠରେ। କାରଣ ଯେବେ ଆପଣ ଗୋଟେ ଫିଲ୍ମ ଦେଖୁଛନ୍ତି, ତାହା ଆପଣଙ୍କ ମୁଣ୍ଡରେ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। 3, ଗୋଟେ ସମୟରେ ଗୋଟେ ଜିନିଷ ପଢ଼ିବା ଆମର ସବୁବେଳେ ଅସୁବିଧା ହୋଇଥାଏ। ଗଣିତ ପଢ଼ିବାକୁ ଗଲାବେଳେ ଇଂରାଜୀ ଅସୁବିଧା, ଏମିତି ଅନେକ ଅସୁବିଧା ଆପଣ ସମ୍ମୁଖୀନ ହୋଇଥିବେ। କିନ୍ତୁ ଗୋଟେ କଥା ଆପଣ ସବୁବେଳେ ମନେ ରଖିବା ଉଚିତ ଯେ ଯେତେବେଳେ ବି ଯାହା ପଢ଼ୁଛନ୍ତି, ରିଲାକ୍ସ ହୋଇ ପଢ଼ନ୍ତୁ। ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏହି ବିଷୟ ପଢ଼ିବି, ଏମିତି ମନରେ ସ୍ଥିର କରିନିଅନ୍ତୁ। 4, ରାତି ଖାଇବା ସବୁବେଳେ ଲିମିଟ୍ରୁ ଟିକିଏ କମ୍ ହେବା ଦରକାର, କାରଣ ଯଦି ଆପଣ ଅଧିକ ଖାଉଛନ୍ତି ତ ଆପଣ ବହି ପାଖରେ ବସିବା ମାତ୍ରେ ଆପଣଙ୍କୁ ନିଦ ଆସିବ, ଆପଣ ପାଠରେ ଆଉ ଧ୍ୟାନ ଦେଇପାରିବେ ନାହିଁ।